ମାତ୍ର ଦିନକ ତଳେ 2024 ସାଧାରଣ ନିର୍ବାଚନ ଏବଂ ଫଳ ଘୋଷଣା ପାଇଁ ତାରିଖ ଧାର୍ଯ୍ୟ କରିଥିଲେ ମୁଖ୍ୟ ନିର୍ବାଚନ କମିଶନର। କିନ୍ତୁ ପୂର୍ବରୁ ସ୍ଥିର ହୋଇଥିବା ତାରିଖରେ ପରିବର୍ତ୍ତନ ଆଣିଛନ୍ତି ନିର୍ବାଚନ କମିଶନ। ପୂର୍ବ ଘୋଷଣାନାମା ଅନୁସାରେ ଜୁନ୍ 4ରେ ନିର୍ବାଚନ ଫଳ ପ୍ରକାଶ ପାଇବାର ସୂଚନା ରହିଥିଲା। କିନ୍ତୁ ଏବେ ଜୁନ୍ 4 ବଦଳରେ ଜୁନ୍ 2ରେ ଫଳାଫଳ ଘୋଷଣା କରାଯିବ। ଏନେଇ ନିର୍ବାଚନ ଆୟୋଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅରୁଣାଚଳ ପ୍ରଦେଶ ଏବଂ ସିକିମରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଅରୁଣାଚଳ ପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ପବନ କୁମାର ସୈନଙ୍କ ସୂଚନା ମୁତାବକ, ରାଜ୍ୟରେ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 27। ସେହିପରି 28ରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ ମାର୍ଚ୍ଚ 30 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ରହିବ। ସିକିମରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ଏପ୍ରିଲ 19 ତାରିଖରେ ହେବାକୁ ଅଛି। ଏହି ରାଜ୍ୟରେ କେବଳ ଗୋଟିଏ ଲୋକସଭା ସିଟ୍ ସହିତ 32ଟି ବିଧାନସଭା ସିଟ୍ ରହିଛି। ଏହି ଦୁଇ ରାଜ୍ୟରେ ଜୁନ୍ 4 ବଦଳରେ ଜୁନ୍ 2 ତାରିଖରେ ଭୋଟ ଗଣତି କରାଯିବ, ଆଉ ସେହି ଦିନ ହିଁ ଏହାର ଫଳ ପ୍ରକାଶ ପାଇବ। ତେବେ ଅନ୍ୟ ସମସ୍ତ ରାଜ୍ୟରେ ପୂର୍ବ ସୂଚନା ଅନୁଯାୟୀ ଜୁନ୍ 4ରେ ଭୋଟ ଗଣତି ହେବ। Bureau report, Mobile News 24x7।